ଆମେ ବର୍ତ୍ତମାନ ପ୍ରତିସରଣାଙ୍କ କିମ୍ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଉପରେ ଗୋଟେ ପରୀକ୍ଷା କରିବା। ଆମ ପାଖରେ ଗୋଟିଏ ବିକରରେ କିଛି ଗ୍ଲିସେରିନ୍ ରହିଛି। ଆମ ପାଖରେ ମଧ୍ୟ ଗୋଟିଏ ଗ୍ଲାସ୍ ସ୍ଲାବ୍ ରହିଛି। ବର୍ତ୍ତମାନ ଆମେ ଗ୍ଲାସ୍ ସ୍ଲାବ୍କୁ ନେଇ ବିକରରେ ଥିବା ଗ୍ଲିସେରିନ୍ ମଧ୍ୟରେ ବୁଡ଼ାଇ ରଖିବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ଆମେ ଲକ୍ଷ୍ୟ କରୁଛେ, ଗ୍ଲାସ୍ ସ୍ଲାବ୍ର ଯେଉଁ ଅଂଶ ଗ୍ଲିସେରିନ୍ ମଧ୍ୟରେ ବୁଡ଼ିକି ରହୁଛି, ସେ ଅଂଶ ଗ୍ଲିସେରିନ୍ ମଧ୍ୟରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଗଲା ପରି ଜଣାପଡ଼ୁଛି। ଏପରି କାହିଁକି ହେଉଛି, ତା କାରଣ ଆମେ ବୁଝିବା। ପ୍ରକୃତରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ କିମ୍ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି 1.47। ଗ୍ଲାସ୍ ସ୍ଲାବ୍ ଗଢ଼ାଯାଇଥିବା କାଚର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କିମ୍ବା ପ୍ରତିସରଣାଙ୍କ ହେଉଛି 1.5। ତେଣୁ ଉଭୟ ଗ୍ଲାସ୍ ସ୍ଲାବ୍ ଏବଂ ଗ୍ଲିସେରିନ୍ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କିମ୍ବା ପ୍ରତିସରଣାଙ୍କ ପାଖାପାଖି ସମାନ ଥିବାରୁ ଉଭୟ ଆଲୋକ ପାଇଁ କେବଳ ଗୋଟିଏ ମାଧ୍ୟମ ରୂପେ ଆଚରଣ କରୁଛନ୍ତି। ତେଣୁ ଗ୍ଲାସ୍ ସ୍ଲାବ୍ଟି ଗ୍ଲିସେରିନ୍ ମଧ୍ୟରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଉଥିବାର ଏକ ଭ୍ରମ ଧାରଣା ସୃଷ୍ଟି ହେଉଛି।